ବିଜେଡିର କମନ କ୍ୟାଣ୍ଡିଡେଟ୍ ଷ୍ଟ୍ରାଟେଜିକୁ ନେଇ ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ଓଡ଼ିଶା ପଲିଟିକ୍ସରେ ନୂଆ ସମୀକରଣ ତିଆରି କଲା କି ନବୀନ ଭକ୍ତ ଭେଟଘାଟ? ଏକାଠି ହୋଇଗଲେ କି କଂଗ୍ରେସ ବିଜେଡି? ଯେହେତୁ ରାଜ୍ୟସଭା ନିର୍ବାଚନର ଚତୁର୍ଥ ସିଟ୍ ପାଇଁ ବରିଷ୍ଠ ଡାକ୍ତର ଦତ୍ତେଶ୍ବର ହୋତାଙ୍କୁ ବିଜେଡି କମନ କ୍ୟାଣ୍ଡିଡେଟ୍ ଘୋଷଣା କଲା ଓ ଭକ୍ତ ତାଙ୍କୁ ସମର୍ଥନ ଘୋଷଣା କଲେ, ତେଣୁ ଦତ୍ତେଶ୍ୱରଙ୍କୁ ବି ମିଳିଗଲା କଂଗ୍ରେସର ସମର୍ଥନ। ହେଲେ ବିଜେପିରୁ କିଏ, ତାକୁ ନେଇ ଏବେ ଚର୍ଚ୍ଚା। ବିରୋଧୀଙ୍କୁ କାଉଣ୍ଟର ଲାଗି ଦତ୍ତେଶ୍ୱରଙ୍କ ଭଳି ଜଣେ ଅଣ ରାଜନୈତିକ ପ୍ରାର୍ଥୀଙ୍କୁ ବାଛିବ ନା ଦଳ ଭିତରୁ ଜଣେ କିଏ ହେବେ କମନ କ୍ୟାଣ୍ଡିଡେଟ୍? ଗୋଟିଏ ପଟେ ଚତୁର୍ଥ ଆସନ ପାଇଁ ବିଶିଷ୍ଟ ବ୍ୟବସାୟୀ ଦିଲ୍ଲୀପ ରାୟଙ୍କ ନାଁ ଅଧିକ ଚର୍ଚ୍ଚାରେ ଥିବାବେଳେ ଜାତୀୟ ସ୍ତରର କିଛି ନେତାଙ୍କ ନାଁକୁ ନେଇ ବି ଆଲୋଚନା ଚାଲିଛି।
Dr. Datteswar Hota. Since he is a common candidate, I appeal to all the parties to support him and send him to the Rajya Sabha.
ଆଦରଣୀୟ ଖଡ଼ଗେଜୀ, ଅନରେବୁଲ କଂଗ୍ରେସ ପ୍ରେସିଡେଣ୍ଟ, ତାଙ୍କର ଜ୍ଞାତରେ ଏବଂ ଆମର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀଙ୍କର ଜ୍ଞାତରେ ଆମେ ଏ ସୁସ୍ଥ ପରମ୍ପରା ସୃଷ୍ଟି କରିବା ପାଇଁ ଆମେ ଚେଷ୍ଟା କରିଛୁ।
ତାଙ୍କ ଦଳର ଷ୍ଟ୍ରାଟେଜି, ଆମ ତାଙ୍କ ଦଳ ନିଷ୍ପତ୍ତି, ଆମେ କଣ କରିବା? ଦେଖିବା, ଆମ ଦଳ ଯାହା ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି କରୁ, ତାପରେ କଥା। ପାର୍ଲାମେଣ୍ଟ ପାର୍ଟି ହେଉଛି ଆମ ସର୍ବୋଚ୍ଚ। ଯାହା ଯାହା ଇନଫର୍ମେସନ ଯାହା ଆମକୁ ସେମାନେ ମାଗିଛନ୍ତି, କହିଛନ୍ତି, ମତାମତ ନେଇଛନ୍ତି, ଆମେ କହିଦେଇଛୁ।
ଏହା ସତ୍ୟ, ବିଜେଡି ଆଗୁଆ କମନ କ୍ୟାଣ୍ଡିଡେଟ୍ ଘୋଷଣା କରି ଶାସକ ବିଜେପିକୁ ଚେକ୍ ଦେଇଛି। ତେବେ ନଜର ପକାନ୍ତୁ, ଚତୁର୍ଥ ଆସନରେ କମନ କ୍ୟାଣ୍ଡିଡେଟ୍କୁ ଜିତିବାକୁ ଦରକାର କି ସମୀକରଣ ଓ ସଂଖ୍ୟା। ଏହି ପ୍ରାର୍ଥୀଙ୍କୁ ଜିତିବାକୁ 30 ଭୋଟ ଆବଶ୍ୟକ ଥିବାବେଳେ ବିଜେଡିର ଗୋଟିଏ ସିଟ୍ ପରେ ବଢୁଛି ଆଉ 18। ତେଣେ କଂଗ୍ରେସ ପାଖରେ ରହିଛି ଜଣେ ସିପିଆଇ ବିଧାୟକଙ୍କ ସହିତ 15 ଭୋଟ, ଯାହା ମିଶିଗଲେ ହେଉଛି 33। ତେଣୁ ଦତ୍ତେଶ୍ୱରଙ୍କ ପାଇଁ ରାସ୍ତା ଏକ ପ୍ରକାର ସଫା। ଅନ୍ୟପଟେ ବିଜେପି ପାଖରେ 82 ବିଧାୟକଙ୍କ ସମର୍ଥନ ଥିବାବେଳେ ଚତୁର୍ଥ ସିଟ୍ ହାତେଇବା ପାଇଁ ଆବଶ୍ୟକ ଆଉ 8ଟି ଭୋଟ। ଯଦି ବିଜେଡିରୁ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ ସମର୍ଥନ ଦିଅନ୍ତି, ତଥାପି ଆହୁରି 6 ବିଧାୟକଙ୍କର ଭୋଟ ଆବଶ୍ୟକ। ତାକୁ କିଭଳି ବିଜେପି ଯୋଗାଡ଼ କରିବ, ତାହା ଏବେ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ବିଜେଡି ଏବଂ କଂଗ୍ରେସ ଯଦି ମିଶି ଯାଆନ୍ତି, ତାହେଲେ ଜିତିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଉଭୟ ଭୋଟ ଇଣ୍ଟାକ୍ଟ ରହିବା ଦରକାର। ଯଦି ଇଣ୍ଟାକ୍ଟ ନ ରହିବ, ତାହେଲେ କିଛି କହିହେବ ନାହିଁ। ତେଣୁ ଯେଭଳି ଭାବରେ ପ୍ରାର୍ଥୀତ୍ୱକୁ ନେଇ ଅସନ୍ତୋଷ ବର୍ତ୍ତମାନ ବାହାରିଲାଣି, ପଦାକୁ ଆସିଲାଣି, ସେ ଅସନ୍ତୋଷର ପ୍ରଭାବ ଯଦି ପଡ଼ିବ, ତାହେଲେ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇପାରେ।
ଯଦି ଶାସକ ଦଳ ତୃତୀୟ ପ୍ରାର୍ଥୀ ଘୋଷଣା କରେ, ତାହେଲେ ଏହାକୁ ହାତେଇବାକୁ କ୍ରସ୍ ଭୋଟିଂ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଅର୍ଥାତ୍ ରାଜ୍ୟସଭାରେ ପୁଣି ଦେଖିବାକୁ ମିଳିବ ଘୋଡ଼ା ବେପାର ରିପିଟ୍। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।